ଏକ ଫୁଡ ବିଜନେସ୍ ଆରମ୍ଭ କରିବା ପାଇଁ ଆପଣ ସେମାନଙ୍କୁ କ'ଣ ସଜେସନ କରିବେ?
ଏଇ ଯୋଉ ଆଜିକାର ଯୋଉ ସବଜେକ୍ଟଟା ବହୁତ ଭଲ ସବଜେକ୍ଟ ଅଛି। ଆପଣ ଯଦି ହୋଟେଲ ଦେଖନ୍ତୁ, ପ୍ରାୟ ପ୍ରତି ଘରେ କାହାର ରିଲେସନ ହଉ କିମ୍ବା ନିଜେ ହଉ, ସମସ୍ତେ କିଏ ହୋଟେଲ କରୁଛନ୍ତି କିମ୍ବା ହୋଟେଲ କରିବାକୁ ଚିନ୍ତା କରୁଛନ୍ତି। ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ କଣ୍ଟିନ୍ୟୁଅସ୍ 10-15ଟା ବି ହୋଟେଲ ହେଇଗଲାଣି ଭଲ ଭଲ ମାର୍କେଟ ପ୍ଲେସ୍ରେ। କିନ୍ତୁ ହୋଟେଲ ଆପଣ ଧର ନୂଆ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଏଇ 12ଟି ପଏଣ୍ଟ ଆପଣ ଫଲୋ କରିବେ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 100ରୁ 200% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ହୋଟେଲ ବିଜନେସରେ ସକ୍ସେସ୍ 100% ଅଛି।
ନିହାତି ଭାବରେ ସାର୍, ହୋଟେଲ ହଉ, ଢାବା ହଉ, ରେଷ୍ଟୁରାଣ୍ଟ ହଉ କିମ୍ବା ଆମେ ଫୁଡ ରିଲେଟେଡ ଯେକୌଣସି
ଯୋଉଠି ଆପଣ କରନ୍ତୁ, 12ଟି ପଏଣ୍ଟ ଆପଣ ଲେଖିକି ରଖନ୍ତୁ। ଆପଣଙ୍କର ଏଇ ଯୋଉ 12ଟା, ସପୋଜ ଯେ କେତେ ଯୋଉମାନେ ଟିଭି ଦେଖୁଛନ୍ତି, ସେମାନେ ଯଦି ବାଇଚାନ୍ସ କହୁଛନ୍ତି ଆମେ ତ ହୋଟେଲ କରିସାରିଲୁଣୁ, ଆମର ଭୁଲ ଗୁରା କେମିତି, ସେଇଟା ବି ଆପଣ ଭୁଲ ଯୋଉଟା କରିଦେଇଛନ୍ତି ସେଇଟା କେମିତି ସଠିକ କରିବେ, ମୁଁ ତା ଦେହରେ ଏକ୍ଜାମ୍ପଲ ଦେଇଛି। ସେ ଏକ୍ଜାମ୍ପଲ ସହିତ ଆପଣ ଏ ଭିଡ଼ିଓଟା ଦେଖନ୍ତୁ। ଆପଣ ମୁଁ କହୁଛି, ଆପଣ ଏ ଏତେ ଭଲ ଏ ସବଜେକ୍ଟଟା ଅଛି, କାରଣ ହୋଟେଲ ପ୍ରାୟ ସମସ୍ତେ କରୁଛନ୍ତି, ବିଜନେସ୍ ଭଲ ଚାଲିଛି ବର୍ତ୍ତମାନ। ଆପଣ ତେଣୁ
କିନ୍ତୁ କେତେ ଗୋଟେ ପଏଣ୍ଟ ଅଛି ବା କେତେ ଗୋଟେ ଦିଗ ଅଛି, ସେଇ ଦିଗ ପ୍ରତି ଆମକୁ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ନିହାତି ଆଜ୍ଞା।
ଆଉ କିଛି ମିଷ୍ଟେକ୍ ତ ଜମା ବି କରିବାର ଆବଶ୍ୟକତା ନାହିଁ। ପ୍ରଥମ ପଏଣ୍ଟ କଣ ଅଛି ଯାହା ଆପଣ ଆମର ଦର୍ଶକ ମାନଙ୍କୁ ଜଣେଇବାକୁ ଚାହିଁବେ?
ଦେଖନ୍ତୁ, ଲୋକେସନଟା ହଉଛି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯୋଉ ଜାଗାଟା ଆପଣ ସିଲେକ୍ସନ କରିବେ, ସେଇଟା ଆପଣ ଭଲ ଜାଗାଟା ହେଇଥିବା ଦରକାର। ସେଇଟା ଆପଣ ଫାଷ୍ଟ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଯୋଉଠି କରନ୍ତୁ, ଏଇଟା ଗୋଟେ ଫାଷ୍ଟ।
ଲୋକମାନଙ୍କର ଆଖି ପଡୁଥିବା ଦରକାର ବା ଦୃଷ୍ଟିର ଆସିବା ଦରକାର।
ସେଇଟା ନିହାତି ଦରକାର। କଣ ଦେଖନ୍ତୁ, ଏଇ ଯୋଉ ରେଷ୍ଟୁରାଣ୍ଟ କରନ୍ତୁ, ଢାବା କରନ୍ତୁ, ହୋଟେଲ କରନ୍ତୁ, ଯଦି ଆପଣଙ୍କର ଲୋକେସନଟା ଠିକ ନାହିଁ ତାହେଲେ ଚାଲିବନି। ଯେତେ ପ୍ରକାର ଭଲ ଖାଇବା କରନ୍ତୁ, ଲୋକେସନ ଆଗେ ଫାଷ୍ଟ ହେବା କଥା। ପରେ ମୁଁ ଆପଣଙ୍କୁ କହିବି ଲୋକେସନ ଦୂରରୁ ଗଲେ କ'ଣ କରିବାକୁ ପଡ଼ିବ, କେମିତି ରେକ୍ଟିଫାଇ କରିବାକୁ ପଡ଼ିବ, ସେ ଦେଇଛି। ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ। ଏ ଯୋଉ ଲୋକେସନଟି ଆପଣ ମେନଲି ଯଦି ବସ୍ ଷ୍ଟାଣ୍ଡ ହେଇଥାଉ, ରେଲୱେ ହେଇଥାଉ, ହସ୍ପିଟାଲ ହେଇଥାଉ, ଆପଣଙ୍କର ହାଇୱେ ଉପରେ ହେଇଥାଉ, ଆପଣ ମଲ୍ ପାଖରେ ହେଇଥାଉ, ମାର୍କେଟିଂ ପ୍ଲେସ୍ ପାଖରେ ହେଇଥାଉ, ଏଇଟା ତାର 1 କିଲୋମିଟର ଏପଟ ସେପଟ ହେଲେ ଚଳିବ।
ମାର୍କେଟିଂ ପ୍ଲେସ୍।
ଆଚ୍ଛା, ଲୋକ କହୁ, ଏବେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି ଆପଣଙ୍କୁ। ଧର ଆପଣଙ୍କର ସବୁ ଠିକ ଅଛି, ହୋଟେଲ ହାଇୱେ ଉପରେ ଅଛି, ସବୁ ଅଛି ଆପଣଙ୍କର, କିନ୍ତୁ ଆପଣ ହୋଟେଲ କାହିଁ ଚାଲୁନି? ସେ କ'ଣ ହେଉଛି କି ଆପଣ ଧର ଗୋଟେ ଟର୍ଣ୍ଣିଂ ପାଖରେ ଆପଣ ହୋଟେଲଟେ କରିଦେଇଛନ୍ତି, ଲୋକ ଯେତେବେଳେ ସ୍ପିଡରେ ଯାଉଛନ୍ତି ସେତେବେଳେ ଆପଣ ଅଟକିବାକୁ ସମୟ ପାଉନାହାନ୍ତି। ସେ ଯେତେବେଳେ ଲାଷ୍ଟ ପଏଣ୍ଟରେ ଦେଖିଲା ବେଳକୁ ହୋଟେଲଟି, ଆଉ ସେ ଅଟକୁନାହାନ୍ତି, ନେକ୍ସଟ ଇଏକୁ ଯାଉଛନ୍ତି।
ରେଷ୍ଟୁରାଣ୍ଟ, ହୋଟେଲ ବା ଢାବା ପାଇଁ ଲୋକେସନ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ, କେମିତି ସେଟା ଭଲ ଭାବରେ ଚାଲିବ। କାରଣ ଯଦି ଭଲ ଲୋକେସନ କରୁଛନ୍ତି, ପପୁଲେଟେଡ ଜାଗାରେ କରୁଛନ୍ତି କିମ୍ବା ଲୋକମାନଙ୍କ ଦୃଷ୍ଟିରେ ଆସୁଛି ସେ ଜାଗାଟି, ତାହେଲେ ବିଜନେସଟି ବହୁତ ଭଲ ଚାଲିବ। ସେକେଣ୍ଡ ପଏଣ୍ଟ କ'ଣ ଅଛି ଯାହାକୁ ଆମର ଦର୍ଶକମାନେ କରିବା?
ସେକେଣ୍ଡ ପଏଣ୍ଟଟା ଦେଖନ୍ତୁ, ଆପଣଙ୍କର କେଉଁ ପ୍ରକାର ହୋଟେଲ ଆପଣ କରିବାକୁ ଚାହୁଁଛନ୍ତି। ହୋଟେଲ ବହୁତ ପ୍ରକାର ଅଛି।
କଣ ରହିଛି ଆମର?
ମେନ୍ ପର୍ପଜ ଆପଣ ସ୍ନାକ୍ସ ଖାଲି କଫି କରିବେ କିମ୍ବା ଆପଣଙ୍କର ଇଣ୍ଡିଆନ କରିବେ କି ଚାଇନିଜ କରିବେ କି ଆପଣଙ୍କର ବହୁତ ହାଇ ଷ୍ଟାଣ୍ଡାର୍ଡର ବି ହୋଟେଲ କରୁଛନ୍ତି ଏବେ, ସେ ସବୁ କରିବା ପାଇଁ
ଓନ୍ଲି ଭେଜ ରେଷ୍ଟୁରାଣ୍ଟ କରୁଛନ୍ତି, କିଛି କିଛି ବୋଥ ଚାଇନିଜ ଏବଂ କଣ୍ଟିନେଣ୍ଟାଲ କରୁଛନ୍ତି।
ତେଣୁ ଆପଣ ଆଗେ ଗୋଟେ ଡିସିସନ ନିଅନ୍ତୁ ଆପଣ କ'ଣ କରିବେ। ଆଉ ସେ ଯୋଉ ଡିସିସନ ନେବା ଆଗରୁ ସେ ଏରିଆର ଲୋକାଲିଟି କ'ଣ ଚାହୁଁଛନ୍ତି, ସେ ଏରିଆର ଲୋକାଲିଟି ମେନ୍ ହେଉଛି ଆପଣଙ୍କର ସେଠି ନନଭେଜ ଖାଉଛନ୍ତି ବେଶୀ ନା ଭେଜ ଖାଉଛନ୍ତି ବେଶୀ ନା ଇଣ୍ଡିଆନ ଖାଉଛନ୍ତି ବେଶୀ ନା, ସେଇଟା ଆପଣ ବି ସର୍ଭେ କରିବାକୁ ମୁଁ ତାକୁ ଗୋଟେ ବତେଇବି ଆପଣଙ୍କୁ। ତେଣୁ ଆପଣ ଆଗେ ଗୋଟେ ଡିସିସନ ନେଲା ପରେ ଆପଣ
ଫାର୍ଷ୍ଟ ଆମେ ସାର୍ ଲୋକେସନ ଦେଖିବା, ତାପରେ ଆମେ କୋଉ ରେଷ୍ଟୁରାଣ୍ଟ ବା କୋଉ ହୋଟେଲ ବା କୋଉ ଢାବା ଖୋଲିବା ଦରକାର ଆମ ପାଇଁ ସୁଇଟେବଲ, ସେଟା ଚିନ୍ତା କରିବା ଦରକାର। କାରଣ ଆଜିକାଲି ସାର୍ ବେଶୀ କାଫେ ୟଙ୍ଗ ମାସ୍ ମାନଙ୍କୁ ଆଟ୍ରାକ୍ଟ କଲା ଭଳିଆ ହୋଟେଲ ମାନେ ବେଶୀ ଖୋଲୁଛି, ଫାଇନ୍ ଡାଇନିଂ।
ଧର ଆପଣ କିଟ୍ ଛକରେ ଯଦି ଖୋଲିବେ ଅଲଗା ଟାଇପର, ସେଠି କିଟ୍ ଛକରେ ଆପଣଙ୍କର ତା କନଜମ୍ପସନ ଅଲଗା। ଆପଣଙ୍କର ଧର ହାଇୱେ ଉପରେ ଯାଉଛନ୍ତି ସେ ଅଲଗା। ଯଦି ଆପଣ କହିବେ ନାଇଁ ମୁଁ ଢାବା କରିବି, ଢାବାର ସିଷ୍ଟମ ଅଲଗା, ଖଟିଆ ପଡ଼ିବ, ତାର ସାଙ୍ଗେ ସାଙ୍ଗେ ତଡ଼କା ରୁଟି ହେରିକା ଦଉଥିବେ, ସେ ଇଏ ଅଛି। ତେଣୁ ଆପଣ ଡିସାଇଡ୍ କରନ୍ତୁ କ'ଣ କରିବେ, ରେଷ୍ଟୁରାଣ୍ଟ କରିବେ କି ହୋଟେଲ କରିବେ କି ଆପଣଙ୍କ ସ୍ନାକ୍ସ କାଉଣ୍ଟର କରିବେ। ଏଇଟା ଆଗେ ଡିସାଇଡ୍ କଲା ପରେ, ଏଇଟା ଡିସାଇଡ୍ କଲା ପରେ ଥାର୍ଡ ପଏଣ୍ଟକୁ ଆପଣ ଯିବେ।
ଆଚ୍ଛା, କେଉଁ ଦିଗ ପ୍ରତି ସାର୍ ଆମକୁ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ଆପଣ ଦେଖନ୍ତୁ, ଯୋଉଟା ଆପଣଙ୍କର ମୁଁ ଯୋଉ ଥାର୍ଡ ପଏଣ୍ଟ ସବୁ କହୁଛି, ଆପଣ କେତେଟା ଦିଗକୁ ଆପଣ ଆଗେ ଇଏ କରିବେ, ସର୍ଭେ କରିବେ। ଆପଣ ସର୍ଭେ ମାନେ ସର୍ଭେ କେମିତି କରିବେ? ଆପଣ ପାଖରେ ଆପଣ ଧର 5 କିଲୋମିଟର ଏରିଆରେ କ'ଣ ହୋଟେଲ ସବୁ ହୋଟେଲ ଅଛି, ଆପଣ ଯାଆନ୍ତୁ, ନିଜେ ଯାଆନ୍ତୁ, ନିଜ ଫ୍ୟାମିଲି ନେଇକି ଯାଆନ୍ତୁ, ଆପଣ ଖାଇବାକୁ ପାଇଁ ସେଠି ଯାଇ ଟେଷ୍ଟ କରନ୍ତୁ।
ଅଛି, କ'ଣ ସବୁ ହୋଟେଲ ଅଛି,
ତାର କେମିତି ଟେଷ୍ଟ ଅଛି, ଲୋକ କୋଉ ଟାଇପ୍ର ଆସୁଛନ୍ତି, କ'ଣ ରେଟ୍ ଅଛି, ତାର ପ୍ରାଇସ୍ କ'ଣ ଅଛି, ଯୋଉ ଆଇଟମ୍ ଗୁଡ଼ା କ'ଣ ପ୍ରାଇସ୍ ଅଛି, ତାର ହୋଟେଲର ଡିଜାଇନଟା କ'ଣ
ଡେକୋରେସନ କ'ଣ ଅଛି, ଇଣ୍ଟେରିୟର କ'ଣ ଅଛି।
ତାପରେ କଷ୍ଟମର ମାନେ କ'ଣ ଖାଇବାକୁ ଇଣ୍ଟରେଷ୍ଟ ହଉଛନ୍ତି ସେଠି, ତାପରେ କୋଉ ଟାଇମରେ ଭିଡ଼ ହଉଛି, କୋଉ ଟାଇମର ଇଏ ହଉଛି, ଏଇଟାକୁ ଆପଣ ଆଗେ ସର୍ଭେ କରିବେ ପାଖ ଆଖରେ। ଆପଣ ଯେହେତୁ 1 କିଲୋମିଟର ଭିତରେ ଖୋଲିବେ, ତେଣୁ ଆପଣ 5 କିଲୋମିଟର ଭିତରେ ସର୍ଭେ କରିବେ। ଏଇଟା ଯଦି ସର୍ଭେ କରିଦେଲେ
ଆପଣ ରିସର୍ଚ୍ଚ ସାର୍ କରିକି ଯଦି ଆମେ ଗୋଟେ ବିଜନେସ୍ ଆରମ୍ଭ କରୁଛନ୍ତି, ତାହେଲେ ସେଇ ବିଜନେସଟାରେ ସକ୍ସେସଫୁଲ ହବା ନିହାତି ମାନେ ସମ୍ଭବ ଅଛି।
ଆପଣ ଏଇ ଯୋଉ ମୁଁ ପଏଣ୍ଟ ଆଜି 12ଟା ପଏଣ୍ଟ ଏ ଷ୍ଟୁଡିଓରେ କୁହାହଉଛି, ଆପଣ ଏ 12ଟି ପଏଣ୍ଟ ଯଦି ବିଟ୍ ବାଇ ବିଟ୍ ଆପଣ ଫଲୋ କରିବେ ନା, ମୁଁ କହିଛି ଆପଣ ପ୍ରଥମ ଯୋଉ କହିଛି 100% ସକ୍ସେସ୍ ହେବେ, ଇଏ ଗଲା ଆପଣଙ୍କର। ଦେଖନ୍ତୁ, ଏଇ ଯୋଉ ସବୁ ଆପଣଙ୍କର ସର୍ଭେ କରିବେ, ସର୍ଭେ କଲା ପରେ ଆଇଡ଼ିଆ ହେବ। ତାପରେ ଫୋର୍ଥ ପଏଣ୍ଟ ଆପଣଙ୍କୁ ମୁଁ କହୁଛି, ଯେଟା ଏଇଟା ଟିକେ ଆପଣଙ୍କର ମାନେ ଚାଲାକି କାମ ଅଛି, ଯଦି ଆପଣ ଚାଲାକି ସହଜ କାମ ନୁହେଁ। ଯେଉଁମାନେ ଆପଣ ମ୍ୟାନେଜର ମାନଙ୍କୁ ଯୋଉଟା ଆପଣଙ୍କୁ ମୁଁ କହୁଛି, ଯୋଉ ହୋଟେଲ ଯୋଉ
ଯୋଉ ହୋଟେଲ ଯାଇକି ଆମେ ଖାଇଲେ, ସେଠିକାର ମ୍ୟାନେଜର ଯିଏ ଅଛନ୍ତି, ଯିଏ ହୋଟେଲଟାକୁ ବୁଝୁଛନ୍ତି, ପରିଚାଳନା କରୁଛନ୍ତି, ତାଙ୍କ ସହିତ ଆମକୁ କଥା ହେବାର ଅଛି।
ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ କ'ଣ କି, ତାଙ୍କୁ ନମସ୍କାର କରିବେ, କହିବେ ଆଜ୍ଞା ଟିକେ କଥାବାର୍ତ୍ତା ଥିଲା। ହୁଏତ ଆପଣଙ୍କର 10ଟା ହୋଟେଲରୁ 5ଟା ଆଭଏଡ କରିବେ, ତାଙ୍କୁ ଟିକେ ପୋଲାଇଟଲି ଟିକେ କଥାବାର୍ତ୍ତା ଥିଲା, ଟିକେ ଆପଣ ଏବେ ସମୟ ଅଛି ନା, କେତେବେଳେ ଆପଣ ଫ୍ରି ରହୁଛନ୍ତି ମୋତେ ଟିକେ କୁହନ୍ତୁ। ତାଙ୍କୁ ଯାଇ କହିବେ ଆଜ୍ଞା ଆପଣଙ୍କର ଏଇ ଯୋଉ ହୋଟେଲଟା କଲେ କ'ଣ ପ୍ରୋବ୍ଲେମ ହେଉଛି, କ'ଣ ତାକୁ ରେକ୍ଟିଫାଇ କଲେ ଭଲ ଚାଲୁଛି, ଯଦି ଭଲ ଚାଲୁଛି ତାହେଲେ କ'ଣ ପାଇଁ ଚାଲୁଛି, ସେ ଆପଣଙ୍କୁ ଡାଟା ଯଦି ନଦେବେ ଚେଷ୍ଟା କରିବେ ତାଙ୍କଠୁ ଆଦାୟ କରିବାକୁ, ନହେଲେ ଆପଣ ତାଙ୍କୁ କିଛି କହିବେ ମୁଁ କିଛି ଦଉଛି ପଛେ, ମୁଁ ଗୋଟେ ତାଙ୍କୁ କ୍ଲିଅର କହିଦେବେ, ମୁଁ ଗୋଟେ ପଇସା ଦଉଛି, ଆପଣ ମତେ ଟିକେ ବତାନ୍ତୁ।
ପଇସା ଦଉଛି, କାରଣ ବିଜନେସର ଟ୍ରିକଟା ସେ ବତେଇଦେବେ, କାରଣ ସେମାନେ ଯେହେତୁ ଗୋଟେ ବିଜନେସ ରନ୍ କରଉଛନ୍ତି, ଗୋଟେ ହୋଟେଲଟେ ଚଲଉଛନ୍ତି, ତ ତାଙ୍କର ପାଖରେ ବହୁତ କିଛି ଆଇଡିଆଜ ଥିବ ଯେ କ'ଣ କ'ଣ ସେ ବିଜନେସରେ ତାଙ୍କୁ ହେଲ୍ପ କରିବ।
ସେଇ ଜାଗାରେ ଆପଣ କ'ଣ କରିବେ କି, ମିଛ କହିବେ, ଟିକେ ମିଛ କହିବେ। କ'ଣ କହିବେନି ଯେ ମୁଁ ଏଇ ପାଖରେ କରୁଛି ବୋଲି। ପାଖରେ କଲେ ସେ ହଉତେ ଆଭଏଡ କହିବେ ମୁଁ ମୋ ଗାଁଟା ସେଠି, ମୋ ଗାଁ ଏରିଆରେ ମିନିମମ୍ 50 କିଲୋମିଟର ଦୂର ଜାଗା କହିବେ। ତେଣୁ ସେ କହିବେ ଇଏ ମୋର କମ୍ପିଟିଟର ନୁହେଁ। ଯଦି କମ୍ପିଟିଟର ଭାବି ନେବେ ଆପଣ କିଛି ଆପଣ ବତେଇବେନି ସେ। ତେଣୁ କହିବେ ମୋ ଗାଁ ଆଡ଼େ କରୁଛି, ମୁଁ ଆପଣଙ୍କଠୁ ଆସିଲି, ଏଠି ଖାଇଲି, ମୋତେ ଭଲ ଲାଗିଲା, ତେଣୁ ଆପଣଙ୍କଠୁ କିଛି ପରାମର୍ଶ ଚାହୁଁଛି। ହୁଏତ ସେ ଫ୍ରିରେ ଦେଇପାରନ୍ତି କି ପଇସା ନେଇକି ଦେଇପାରନ୍ତି। ଏଇ ଯୋଉ ପରାମର୍ଶଟା ଆପଣ ନେବେ,
ପରାମର୍ଶଟା ସାର୍ କୋଉ କୋଉ ବିଷୟ ଉପରେ ଆମକୁ ନେବାର ଆବଶ୍ୟକତା ଅଛି?
ଆପଣ ଖାଦ୍ୟ ଆପଣ ଦେଖନ୍ତୁ, ଏଇ ଯୋଉ ଆପଣ ଯୋଉ ର ମେଟେରିଆଲ ଆଣୁଛନ୍ତି, କୋଉ ରେଟ୍ରେ ଆଣୁଛନ୍ତି, କୋଉଠୁ ଆଣୁଛନ୍ତି, ଆପଣ ଯୋଉ ତ ଡେଲି ପରଚେଜ କରିବେନି, ଯଦି ସପ୍ତାହିକିଆ ପରଚେଜ କରିବେ, କେମିତି କାହାଠୁ ମାଂସ ଯାହାଠୁ କିଏ ଦଉଛି, ମାଂସ କିଏ ଦଉଛି, ମାଛ କିଏ ଦଉଛି, କୋଉମାନେ ଅଛନ୍ତି, କୋଉଠି ସେମାନେ, କାରଣ ସେମାନେ
କେତେ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, କେତେ ତାଙ୍କ ଦିନକୁ ଲାଭ ହଉଛି,
ଆଉ ଯୋଉ ଡେକୋରେସନ କରିଛନ୍ତି କିଏ, ଆପଣଙ୍କର ଯୋଉ ଇଞ୍ଜିନିୟର ହଉ କି ଆପଣ ନିଜେ ଆଇଡିଆରେ ଡେକୋରେସନ କରିଛନ୍ତି, କୋଉଠୁ ଏଇ ଆଇଟମ ଗୁଡ଼ା ଆଣୁଛନ୍ତି, ପୁରା ଡିଟେଲ ଆପଣ ଯାହା ଚାହୁଁଛନ୍ତି ସବୁ ବୁଝିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କୁ ପଚାରି, ଏକା ବେଳକେ ତାଙ୍କ ମୁଣ୍ଡରେ ପୁରେଇ ଦେବେନି। ଗୋଟାଏ ପଚାରୁଥିବେ, ଗୋଟେ ଆନ୍ସର ପାଉଥିବେ, ଯଦି ବି ଆନ୍ସର ନ ପାଇଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବେ। ଏଇଭଳିଆ ଯଦି ଆପଣ
ତାଙ୍କୁ ବିଜନେସର ପ୍ରଫିଟ ବିଷୟରେ ପଚାରିବାର ମାନେ ଅଛି, କାରଣ ପ୍ରଫିଟ ଲସ୍ ପ୍ରାୟତଃ ବହୁତ ଲୋକ କୁହନ୍ତି ନାହିଁ ଆମ ବିଜନେସ ଏତିକି ପ୍ରଫିଟ ହେଲା, କେତେ ଲସ୍ ଚାଲିଛି।
ପ୍ରଫିଟଟା ଆପଣ ଜାଣିପାରିବେ କ'ଣ, ପ୍ରଫିଟଟା କାହିଁ ଜାଣିପାରିବେ, କାରଣ ଆପଣ ପରଚେଜ ଉପରେ ଆପଣ ପ୍ରଫିଟଟା ଡିପେଣ୍ଡ କରୁଛି, ଏବଂ ଆପଣଙ୍କର ଯେଉଁ ପ୍ଲେଟ୍ର ସେଲ୍ଟା, ଆପଣଙ୍କର ଧର ପନିର ହଉ କି ଥାଳି ହଉ, ଯେଉଁ ସେଲ୍ଟା କରିବେ ସେଟା ମୁଁ କହିବି ନେକ୍ସଟ ଇୟରରେ ଆପଣ କହିବି କେମିତି ପ୍ରଫିଟ୍ ମାର୍ଜିନଟା ବାହାରିବ, ଆପଣ ଜାଣିପାରିବେ ମୋର ପର ଡେ କେତେ ପ୍ରଫିଟ୍ ହେଉଛି। ତାପରେ ଆପଣ କେମିତି ମାର୍କେଟିଂ କରିବେ, କେମିତି ଆପଣଙ୍କର ଧର ସେଲ୍ ହଉନି କେମିତି ଯିବେ, ସେ ସବୁ ଆପଣ କହିବେ। କିନ୍ତୁ ମ୍ୟାନେଜରଠୁ ଆପଣ ଯେତେ ଚେଷ୍ଟା କରିବେ ତାଠୁ ଆଦାୟ କରିବାକୁ କଥା। ମ୍ୟାନେଜରଠୁ ଆପଣ ଧର ମାଲିକ ଅଛନ୍ତି, ଠିକ ଅଛି, ମାଲିକ ଅଛନ୍ତି, କିଛି ଅସୁବିଧା ନାହିଁ। ମାଲିକ ଗୋଟେ ମିଛ କଥା ଆପଣ କହିବେ ଯେ ମୁଁ ଏରିଆରେ କରିବାକୁ ଚାହୁଁନି, ମୋ ଗାଁ ଏଠି, ମୁଁ ସେଇ ଗାଁ ପାଖରେ କଲେ
ସେ ଆଉ ଗୋଟେ ଅଲଗା ଲୋକେସନ କହିକି ଆମେ ତାଙ୍କଠୁ କଥା ଆଦାୟ କରିବାର କିଛି ନହେଲେ ସାର୍ ଯଦି ଆମେ 5ଟା ରେଷ୍ଟୁରାଣ୍ଟକୁ ଯାଇ ଖାଉଛନ୍ତି ଆଉ ତାକୁ ଭଲ ଭାବରେ ଅବଜର୍ଭ ବି କରୁଛନ୍ତି, ଆମକୁ ବହୁତ କିଛି ଆଇଡିଆ ମିଳିଯିବ ସେ ବିଷୟରେ।
ଆପଣ ଶିଖିବାର ଅଛି।
ଆଜ୍ଞା, ତେବେ ସାର୍ ଆମକୁ ନେକ୍ସଟ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଅଛି? ଆମେ ତ ମ୍ୟାନେଜର ସହିତ କଥା ହେଲେ, ଫାର୍ଷ୍ଟ ଆମେ ଲୋକେସନ ଦେଖିଲେ, ଲୋକେସନ ଚୁଜ୍ କରିଦେଲେ, ତାପରେ ଆମେ ଡିସାଇଡ୍ କରିଦେଲେ ଯେ ଆମକୁ ଏଇ ପ୍ରକାରର ରେଷ୍ଟୁରାଣ୍ଟ କିମ୍ବା ହୋଟେଲ କିମ୍ବା ଢାବା ଖୋଲିବାର ଅଛି। ତାପରେ ଆମେ ଆଇଡିଆ ନେଲେ ମ୍ୟାନେଜର ପାଖରୁ। ଫୋର୍ଥ ପଏଣ୍ଟ କ'ଣ ରହିଛି?
ଫୋର୍ଥ ହଉଛି ଆପଣଙ୍କର who is your target.
ପର୍ସନ ମାନେ କଷ୍ଟମର କିଏ?
Customer କିଏ, ଆଚ୍ଛା।
ଆପଣ ଟାର୍ଗେଟ, ଆପଣ ଗ୍ରାହକ କିଏ, ଆପଣଙ୍କର ସେ ଏରିଆର ଗ୍ରାହକ କେମିତିଆ, ଆପଣଙ୍କର ସେଇଟାକୁ ଆଗେ ଦେଖିବେ ଯେ କିଏ ଆପଣଙ୍କ ସେ ଧର ସେ ଏରିଆରେ ଆପଣଙ୍କ ଧର ମାରୁଆଡ଼ି ଲୋକ ବେଶୀ ଅଛନ୍ତି କି ଆପଣଙ୍କର ମନ୍ଦିର ପାଖ ଏରିଆ ଅଛି, ତାହେଲେ ସେଠି ଆପଣ ଜାଣିବେ ଯେ ବଡ଼ ମନ୍ଦିର ହରିକା ଥିବେ, ଭେଜିଟେରିଆନ ବେଶୀ, ଟୁରିଷ୍ଟ ଆସିଲେ ବି ଭେଜ ଖାଇବେ, କାରଣ ଯେହେତୁ ମନ୍ଦିରକୁ ଆସିଛନ୍ତି କିମ୍ବା ପପୁଲାରିଟି ଆପଣଙ୍କର ଟିକେ ଭଲ, ମାରୁଆଡ଼ି ଲୋକ ବେଶୀ ବସବାସ କରୁଛନ୍ତି, ସେଠି ହେଲେ ଆପଣ କ'ଣ କରିବେ, ସେ ଜାଗାରେ ଆପଣଙ୍କର ଭେଜଟା ବେଶୀ ସେଲ୍ ହବ। ଯଦି ଆପଣଙ୍କର ଅଲଗା ହୋଟେଲ ଅଛି ଆପଣଙ୍କର
ଯଦି କଲେଜ, ସ୍କୁଲ ଏସବୁ ସାମ୍ନାରେ ଖୋଲୁଛନ୍ତି, ତ ଆମେ ସେଠି ଟିକେ
କଲେଜ ସ୍କୁଲରେ ତ ଆପଣଙ୍କର ସମସ୍ତେ ଆମର ଛୁଆମାନେ ଧର କିଟ୍ରେ ଆପଣ ଯେତେଟା hotel ସେ ସବୁ ତାଙ୍କର ଫାଷ୍ଟ ଫୁଡ, Momo ଏଗୁଡ଼ା ସବୁ ତାଙ୍କର ଦରକାର, ଆଉ ନନଭେଜଟା ହିଁ ଡିମାଣ୍ଡ ଅଧିକା।
Chinese, fast food, ସେଗୁଡ଼ା। Cafe।
ତେଣୁ ସେ ଆପଣ ଯୋଉଠି ହୋଟେଲଟା କରିବେ, ସେ ଜାଗାଟାରେ କ'ଣ ଡିମାଣ୍ଡ, ସେଇଟା ଖାଦ୍ୟର କୋଉ ନିରାମିଷ ହଉ, ଭେଜ, ନନଭେଜ, ଏଇଟାକୁ ଆପଣ ଡିସିସନ ନେବେ ମୁଁ କ'ଣ କରିବି। କିମ୍ବା ଆପଣ ଯଦି ବୋଥ କରିବେ, ସବୁବେଳେ କଷ୍ଟମରକୁ ଆପଣ ଜଣେଇବେ। ମୁଁ ଯୋଉଠି ଆମେ ମୁଁ ତ ଭେଜିଟେରିଆନ, ମୁଁ ଆଗେ ଯାଏ, ଯୋଉ ହୋଟେଲକୁ ଯାଏ, ମୁଁ ଆଗେ ତାଙ୍କୁ ପଚାରେ ଯାଇକି ସେ ଯୋଉ ରୋଷେଇ କରୁଥିବେ, କାରଣ ମାଲିକକୁ ପଚାରିଲେ ମାଲିକ କହିବ ମୋର ଅଲଗା ଭେଜ ଚୁଲା ଅଲଗା, ନନଭେଜ ଚୁଲା ଅଲଗା, ମାଲିକ କହିବ। କିନ୍ତୁ ପ୍ରାୟ ହୋଟେଲରେ ସେଇ ଗୋଟାଏ ଚୁଲାରେ କରନ୍ତି, ସେଇ ଗୋଟାଏ କରେଇରେ କରିକି ଦେଇ ଦିଅନ୍ତି, ତଡ଼କା ହଉ ଯାହା ହଉ।
ଆମକୁ ଅନେଷ୍ଟ ରହିବାକୁ ପଡିବ କଷ୍ଟମର ସହିତ।
ସେଥିପାଇଁ ମୁଁ ଯାଏ ଭାରି ତାଙ୍କର ଯୋଉ କିଚେନର ଏଣ୍ଟ୍ରାନ୍ସ ପାଖରେ ମୁଁ ପଚାରେ, ମୁଁ କହେ, ଆରେ ତମର କରେଇ ଯୋଉ କରୁଛ, ଭେଜ କରେଇ ଅଲଗା, ନନଭେଜ କରେଇ ଅଲଗା, ଆପଣଙ୍କର ବି ଯୋଉ ଆପଣ ସ୍ନାକ୍ସ ଗୁରା ଯୋଉ ଆପଣଙ୍କର ଯୋଉ ସବୁ ବିକ୍ରି କରୁଛନ୍ତି ଏବେ ପେଟି ସରିକା, ସେ ଯୋଉ ଓଭାନରେ ଗରମ କରନ୍ତି, ସେ ଗରମ କଲା ଗୋଟେ ଜାଗାରେ ପ୍ରାୟ ଗରମ କରନ୍ତି।
ସେଟା ଗୋଟେ ଜାଗାରେ ଗରମ
ମୁଁ ତାଙ୍କୁ ପଚାରେ ଯାଇକି, ମୁଁ କହିଲି ଆରେ ଲୋକ କିନ୍ତୁ ଦେଖନ୍ତୁ, ସେ ତାପରେ ସେକେଣ୍ଡ ଡେ ଆସିବେନି ଆପଣ ସେ ଜାଗାକୁ। ଆପଣ ସ୍ନାକ୍ସ ଯୋଉଠି ବିକୁଛନ୍ତି, ଯଦି ଆପଣ ଦିଟା ଓଭାନ ରଖିଥିବେ, ଏଇଟା ଭେଜ ଆଜ୍ଞା ମୁଁ କରୁଛି ଭେଜ ଜିନିଷ, ଏଇଟା ନନଭେଜ କରୁଛି, ତାହେଲେ ଆପଣଙ୍କ ଦୋକାନକୁ ରିପିଟ୍ କରିବେ ଯେଉଁମାନେ ଭେଜ ଖାଉଛନ୍ତି। ନନଭେଜଙ୍କର କିଛି ନାହିଁ, ସେ କେତେଟା ଓଭାନରେ କର, ତାଙ୍କର କିଛି ଯାଏ ଆସେ ନାହିଁ।
ନିହାତି ଭାବରେ ଗୋଟେ କଷ୍ଟମର ପ୍ରତି ଆମକୁ ଅନେଷ୍ଟ ହେବାର ଆବଶ୍ୟକତା ରହିଛି ଆଉ କଷ୍ଟମର ମାନଙ୍କର କ'ଣ ରହିଛି ଡିମାଣ୍ଡ, ତାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ଆଜିକାଲି ସାର୍, ଫରେନ୍ ଫୁଡ ପ୍ରତି ମଧ୍ୟ, Korean food, Japanese food, continental food ଏସବୁ ପ୍ରତି ମଧ୍ୟ ଆଜିକାଲିର ପିଲାମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ତାକୁ ମଧ୍ୟ ଗୋଟେ ୟୁଏସପି ଆମେ କରିପାରିବା କି?
ଯୋଉ ବିରିୟାନୀ ଯୋଉ ବନଉଛନ୍ତି କଟକରେ, ତା ନାଁ କ'ଣ ମନେ ପଡୁନି, ସେ ବିରିୟାନୀ ବହୁତ ଫେମସ୍। ତାର ୟୁଏସପି ସେ ବିରିୟାନୀ, ତାର ପାଖରେ ଅନ୍ୟ ସବୁ ଆଇଟମ୍ ମିଳିବନି। ତେ ଦାଦା ବିରିୟାନୀ ନା କ'ଣ?
ଦୀପକ ବିରିୟାନୀ।
ଦୀପକ ବିରିୟାନୀ ଅଛି, ଦାଦା ବିରିୟାନୀ ସବୁ ଭୁବନେଶ୍ୱରରେ ବି ବହୁତ ଜାଗାରେ ଅଛି। ସେ ଦୀପକ ହୋଟେଲ ତ ମୁଁ ଜାଣିଛି, ମୁଁ ବୋଧେ 30-35 ବର୍ଷରୁ ଦେଖୁଛି, ସେ ହୋଟେଲଟି ସବୁବେଳେ ଭିଡ଼ ହଉଛି। ତାର ବିରିୟାନୀ ହଉଛି ବହୁତ ନା।
ଗୋଟେ ପର୍ଟିକୁଲାର ଆଇଟମକୁ ଆମକୁ ୟୁଏସପି କରିବାର ଅଛି, ଯାହାକୁ କି ଲୋକମାନେ ଦେଖିକି ବା ଯାହାକୁ ଶୁଣିକି ହିଁ ଲୋକମାନେ ଆସିବେ। ଆଉ ସାର୍, ରେଟ୍ ମଧ୍ୟ ଆମକୁ ଠିକ ଭାବରେ ରଖିବାର ଆବଶ୍ୟକତା ରହିଛି।
ପ୍ରାଇସଟା ଆପଣ ଦେଖିବେ, ପ୍ରାଇସଟା ଉପରେ ହିଁ ଆପଣଙ୍କ ଲାଭଟା ଡିପେଣ୍ଡ କରୁଛି, ଆପଣ କଷ୍ଟମର ଆସିବା ଡିପେଣ୍ଡ କରୁଛି। କାରଣ ଯୋଉଠି ଦେଖିବେ ଲୋକ ଟିକେ କମ୍ ପଇସା ଖର୍ଚ୍ଚ କରୁଛନ୍ତି, ଯୋଉଠି ପପୁଲେସନ ଯେଉଁମାନେ ତାଙ୍କର ଇନକମ୍ କମ୍ ଅଛି, ସେଠି ଆପଣ ଟିକେ ରେଟ୍ କମ୍ ରଖନ୍ତୁ। ଆଉ ଯୋଉଠି ଆପଣଙ୍କର ଅଧିକା ଇଏ ଅଛି, ଆପଣ ହାଇୱେ ସାଇଡ୍ରେ ହଉ କି ବଡ଼ ଟିକେ
କି ଆମେ ବଡ ଡାଇନିଂ, ଭଲ ଡାଇନିଂ କରିଛନ୍ତି,
ଏସି ହେରିକା କରିଛନ୍ତି, ସେଠି ଆପଣ ରେଟ୍ ଅଧିକା ନେବେ, କିନ୍ତୁ କ୍ୱାଲିଟି ଖାଦ୍ୟଟା ସବୁଠୁ ଭଲ ହେବା ଦରକାର। ତେଣୁ ପ୍ରାଇସରେ ଆପଣ ଦେଖନ୍ତୁ ଯୋଉ ଲାଭ ଆମର କେତେ ପରସେଣ୍ଟ ଆପଣ କହୁଥିଲେ, ଯୋଉ ପ୍ରାଇସଟା ଆପଣ ଧର ଆପଣ ଦିନକୁ ଆପଣଙ୍କର ଗୋଟେ 100ଟା ପ୍ଲେଟ୍ ବିକୁଛନ୍ତି, ଯାହା ହଉ 100 ଟଙ୍କା ହଉ 200 ଟଙ୍କା ହଉ, ଆପଣ ଦେଖିଲେ ମୋର 30,000 ଟଙ୍କା ଆଜି ବେପାର ହେଇଛି। ଆପଣ ଯେଉଁ ପରଚେଜଟା ହିସାବ କରିବେ, ମୋର ଆଜି ଏତିକି ପରଚେଜ, ଏତିକି ମୋର ଷ୍ଟାଫ୍ ପେମେଣ୍ଟ, ଏତିକି ଇଲେକ୍ଟ୍ରିକ୍ ପେମେଣ୍ଟ, ମୋର ଇନଭେଷ୍ଟମେଣ୍ଟର ଏତିକି ଅଛି, ତାକୁ ଗୋଟେ କାଲକୁଲେସନ୍ କରିଦେଲେ ଆପଣ ଦେଖିବେ 30,000 ଯଦି ସେଲ୍ ଥିବ, ଆପଣ 20,000 ଆପଣ ଖର୍ଚ୍ଚ ଥିବ, ଆଉ 10,000 ଲାଭ ଥିବ। ଖାଇବା ଇଏରେ ଆପଣ ମିନିମମ୍ 30% ଲାଭ, 30ରୁ 40, 50% ଲାଭ।
ବରଂ ଲାଭ ହଉଛି।